ବର୍ତ୍ତମାନ ଲୋକେଶ ଦଶାରୀଙ୍କୁ ଆମେ ନିବେଦନ କରିବେ। ପ୍ରଦୀପ ପୁରୋହିତ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ନାରାୟଣ ରଥ ସାର୍, ଯାହାକି ଆମର ବରଗଡ଼ର ପ୍ରିୟ ବିଧାୟକ ଶ୍ରୀମାନ ଅଶ୍ଵିନୀ ଷଡ଼ଙ୍ଗୀ ମହୋଦୟଙ୍କ ଗୌରବ, ଆମର ସ୍ୱାଭିମାନ ପଦ୍ମଶ୍ରୀ ଲୋକକବି ରତ୍ନ ଡକ୍ଟର ହଳଧର ନାଗ ମହୋଦୟଙ୍କୁ ଆମେ ଆଗ୍ରହ ରଖମା, ତାଙ୍କୁ ନିବେଦନ କର୍ମା, ସେ ଆଜି ଆସିକରି ମଞ୍ଚ ଉପରେ ଆଜି ସମସ୍ତଙ୍କ ଉଦ୍ଦେଶ୍ୟରେ ତାଙ୍କର ଦୁଇ ପଦ ବାର୍ତ୍ତା ରଖିବେ। ପଦ୍ମଶ୍ରୀ ଲୋକକବି ରତ୍ନ ଡକ୍ଟର ହଳଧର ନାଗ ମହୋଦୟ।
ହଳଧର ଲାଗି ଏଇଟା ନୁହେଁ, ପଶ୍ଚିମ ଓଡ଼ିଶା ସମ୍ବଲପୁରୀ କୋଶଲି ଭାଷା ଲାଗି ହିଁ ଗୌରବ ହେ, ଆଉ ହଳଧର ନାଗ ଲାଗି ନୁହେଁ। ତେଣୁକରି ମୁଇଁ ଗୋଟେ କଥା କହି ଚାଲୁଛି ସବୁଠାନେ ଯେ ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୋଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୋଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ମୁଣ୍ଡା, ଘସିଆ, କୁମ୍ଭାର, ଡଣ, କଣ କି ବାହ୍ମଣ, କୁଇତା, ମାହାତି, ଡୁମାଲ, ଗୌର, ଭରିଆ, ମାଲି, ତେଲି ଯାଏ ଜାତ ହେଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ ହେ। ମୋର ସମ୍ବଲପୁରୀ କୋଶଲି ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ। ଯେନ୍ ଭାଷାଟି ଲୋକ ସାହିତ୍ୟ ଅଛି, ଯେନ୍ ଭାଷାଟି ସତ୍ ସାହିତ୍ୟ ଅଛି, ଯେନ୍ ଭାଷା ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରଛି, ସେଟା ହିଁ କାଳଜୟୀ ସାହିତ୍ୟ ଥାଏ। ଆଜ ତାହା ଫଳବତୀ ହେବାକେ ଯାଉଛି। ମାନ୍ୟବର କେନ୍ଦ୍ର ସରକାରଙ୍କୁ ମୁଇଁ ବିନତି କରୁଛେଁ, ଜଣାଉଛେଁ ଯେ ଆମର ଭାଷା ସାହିତ୍ୟକେ ସରକାରୀ ସ୍ତରରେ ଅଷ୍ଟମ ସୂଚୀରେ ସ୍ଥାନ ମିଲୁ ବୋଲିକରି ମୁଇଁ ଜଣାଉଛେଁ। ଏତିକି କହିକି ରହୁଛେଁ।
ଆଜିର ଦିନରେ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ, 1990 ମସିହାରେ ଶ୍ରୀଯୁକ୍ତ ନାଗ ମହୋଦୟ ତାଙ୍କର ପ୍ରଥମ କବିତା ଲେଖିଲେ ଧଡ଼ ବରଗଛ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ସାହିତ୍ୟ ଯାତ୍ରା, ଏ ସାରସ୍ୱତ ଯାତ୍ରା, ଏ ଜୀବନର ଜୟଯାତ୍ରା ଆଗକୁ ଆଗକୁ ମାଡ଼ି ଚାଲିଛି। ଏବଂ ପ୍ରଥମରୁ ଯେଉଁ କଥା କହିଥିଲି, ସେ ଜୀବନ୍ତ କିମ୍ବଦନ୍ତୀ, ଲିଭିଂ ଲିଜେଣ୍ଡ, ଏକଥା ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଆଜି ଅନୁଭବ କରୁଛନ୍ତି। ଏବଂ ଓଡ଼ିଶା ଆଜି ଆମେ ଯାହା ଦେଖୁଛନ୍ତି, ଓଡ଼ିଆ ଭାଷା ଆନ୍ଦୋଳନରେ ଗଙ୍ଗାଧର ମେହେରଙ୍କର ଯେଉଁ ଭୂମିକା ରହିଥିଲା, ବୋଧହୁଏ ସେ ସମୟରେ ସେମାନେ ସେ ନେତୃତ୍ୱ ନ ନେଇଥିଲେ ଆଜି ଯେଉଁ ଆମେ ପରିସୀମା ଦେଖିବାକୁ ପାଉଛନ୍ତି, ସେ ପରିସୀମା ଆଜି ଆମେ ଦେଖିବାକୁ ପାଇନଥାନ୍ତେ। ଅତିବାହିତ କରିବ। ଚିନ୍ତା କରନ୍ତୁ, ଗୋଟେ କବି ଯିଏ ତୃତୀୟ ଶ୍ରେଣୀରୁ ଅଧିକ ପାଠ ପଢି ନାହାନ୍ତି, ଯିଏ ନିଜ ଜୀବନକୁ ତମାମ ଅଭାବ ଅନଟନ ଭିତରେ ବଡ କରିଛନ୍ତି, ସିଏ ଚିନ୍ତା କରୁଛନ୍ତି ଏ ମହାଜାଗତିକ କଥାକୁ, ଏ ପ୍ରକୃତିର କଥାକୁ, ତାକୁ ପୁଣି ଏକ କାହାଣୀ ଭାବରେ ରୂପାନ୍ତରିତ କରୁଛନ୍ତି ଏବଂ କବିତାର ରୂପ ଦଉଛନ୍ତି। ଇଏ ହେଉଛନ୍ତି ଆଜ୍ଞା ପଦ୍ମଶ୍ରୀ ହଳଧର ନାଗ। ମୁଁ ଅତ୍ୟନ୍ତ ନିଜର ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କର ଯୋଉ ଅବଦାନ, ଯୋଗଦାନ ଏ ମାଟିର ସାହିତ୍ୟ ପାଇଁ ରହିଛି, ଏ ମାଟିର ସାମାଜିକ ସଂସ୍କୃତି ପାଇଁ ରହିଛି, ତାହା ଚିରକାଳ ତମାମ ଜୀବନକୁ ଉତ୍ସାହିତ କରିଥାଉ, ଅଭିମନ୍ତ୍ରିତ କରିଥାଉ। ଆଜିର ଦିନରେ ଏତିକି ପ୍ରାର୍ଥନା।
ହଳଧର ନାଗଙ୍କର ନ୍ୟାସନାଲ ସେମିନାର ବିଭିନ୍ନ ଦେଶ, ବିଭିନ୍ନ ରାଜ୍ୟର ଯେନ୍ମାନେ ଆସିଛନ୍, ଯେନ୍ମାନେ ହଳଧର ନାଗଙ୍କର ସାହିତ୍ୟକେ, ଦର୍ଶନକେ ଯେନ୍ମାନେ ଷ୍ଟଡି କରିଛନ୍, ଯାହାର ଉପରେ ସେମାନେ ବିଭିନ୍ନ ରଚନା ଲେଖିଛନ୍, ସେମାନେ 2 ଦିନ ଧରିକିରି ଆଲୋଚନା ଚକ୍ରରେ ଭାଗ ନେବେ। ଆମକୁ ସୁଯୋଗ ମିଲବା ଯେ ଯେନ୍ମାନେ ପଞ୍ଜାବରେ ଅଛନ୍, ଦିଲ୍ଲୀରେ ଅଛନ୍, ବାଙ୍ଗାଲୋରରେ ଅଛନ୍, ବିଭିନ୍ନ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ଅଛନ୍, ଆମର ସାହିତ୍ୟ, ଆମର ସଂସ୍କୃତି ଉପରେ ତାଙ୍କର କାଣା ଭାବନା ଅଛି, ସେମାନେ କାଣା ବିଚାର ରଖିବେ, ଶୁଣବାର ଗୋଟେ ଆଜି ଆମେ 2 ଦିନ ଧରିକିରି ଆମକୁ ସୁଯୋଗ ମିଲବା। ଫେର ଥରେ ଏଇ ଅବସରରେ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ସୁଶାନ୍ତ ମିଶ୍ର ଭାଇ ଯିଏ ମଞ୍ଚ ପରିଚାଳନା କରୁଛନ୍, ଯଦିଓ ସେ ଇଂରାଜୀ ବିଭାଗର ଅଧ୍ୟାପକ, ଓଡ଼ିଶା ସାହିତ୍ୟ ସମ୍ବଲପୁରୀ କୋଶଲି ଭାଷାର ବି ଜଣେ ପ୍ରବୀଣ ସାହିତ୍ୟିକ, ତାଙ୍କୁ ବି ଧନ୍ୟବାଦ ଦେଇକିରି ସମସ୍ତଙ୍କୁ ଶୁଭେଚ୍ଛା ଦେଇକିରି ମୋର କଥା ସମାପ୍ତ କରୁଛେ। ସମସ୍ତଙ୍କୁ ଧନ୍ୟବାଦ।
ତେଣୁ ହଳଧର ନାଗ ଆମ ଅଞ୍ଚଳର ଗୋଟିଏ ସ୍ୱାଭିମାନ, ଅସ୍ମିତା, ଭାଷା ଆନ୍ଦୋଳନର ଗୋଟେ ବଡ଼ ସିମ୍ବଲ।
ରାଷ୍ଟ୍ରୀୟ ଶିକ୍ଷା ନୀତି 2020 କହୁଛି ଆମେ ପ୍ରାରମ୍ଭିକ ଅବସ୍ଥାର ପାଠ ପଢ଼ାଇବାକୁ ମାତୃଭାଷା ଆଧାରରେ କରିବା ପାଇଁ ପଡ଼ିବ। ହଳଧର ନାୟକ ଏ ଅଞ୍ଚଳର ଭାଷା ସମ୍ବଲପୁରୀ କୋଶଳୀ ଭାଷାର ଜଣେ ବଡ଼ ପ୍ରବକ୍ତା। ୟାକୁ କେମିତି ଆହୁରି ସ୍ପଷ୍ଟ ଭାବେ ସେ ଭାବାବେଗକୁ ଆହୁରି ଆମେ ଆଗକୁ ନେଇପାରିବା, ଏ ପାଇଁ ଏକ ଜାତୀୟ କାର୍ଯ୍ୟଶାଳା ଏଠି ଆୟୋଜନ କରାଯାଇଥିଲା। ସ୍ଥାନୀୟ ଭାଷା, ମାତୃଭାଷା ସହ ରାଜ୍ୟ ଭାଷାର ସମନ୍ୱୟ କେମିତି ଅଧିକା ବଢ଼ିବ, ୟାକୁ କେମିତି ଜାତୀୟ ସ୍ତରରେ ୟାକୁ ଆହୁରି ଅନ୍ୟ ଭାଷାଭାଷୀ ଅଞ୍ଚଳରେ ହିନ୍ଦୀ ହେଉ, ଇଂଲିଶ ହେଉ, ମରାଠୀ ହେଉ, ତେଲୁଗୁ ହେଉ, ଏ ଭାଷା ପର୍ଯ୍ୟନ୍ତ ଆମେ ଅଞ୍ଚଳର ଆବେଗକୁ କେମିତି ପହଞ୍ଚାଇବା, ସେ ପାଇଁ ଏକ ଜାତୀୟ କର୍ମଶାଳା ଦିଲ୍ଲୀ, ପଣ୍ଡିଚେରୀ, ଜାମିଆ ମିଲିଆ ସବୁର ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକମାନେ ଏକାଠି ହେଇଛନ୍ତି। ସାରସ୍ୱତ କେନ୍ଦ୍ର ବରଗଡ଼ରେ ହଳଧର ନାୟକଙ୍କର ସାହିତ୍ୟ ଉପରେ ବିମର୍ଶ ଆରମ୍ଭ ହୋଇଛି।
ବଡ଼ କଥା ହେଲା ଯେ ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର, ମୋହନ ସରକାର ବି ଜାଣି ସାରିଲେନ ଯେ ହଳଧର ସାହିତ୍ୟରେ କାଣା ଅଛି। ପ୍ରସିଦ୍ଧ ଭାଷା ସମ୍ବଲପୁରୀ କୋଶଲି ଭାଷା। ଏ ଭାଷାକେ ଯେହେତୁ ଦୃଷ୍ଟି ଦେଲେ, ସେଟା ବହୁତ ଧନ୍ୟବାଦ ଜଣାମି ମାନ୍ୟବର ରାଜ୍ୟ ସରକାର ମୋହନ ସରକାରଙ୍କୁ ଆଉ କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଉ ପଦ୍ମଶ୍ରୀ ପାଇଲା ବେଳକେ ଇ ସମ୍ବଲପୁରୀ ଭାଷାର ଗୋଟେ କବିକେ ମାନ୍ୟବର ମନ୍ତ୍ରୀ, ରେଲୱେ ମନ୍ତ୍ରୀ ସେତେବେଳେ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଘରେ ଫେର ସବୁ MP ମାନଙ୍କୁ ଡାକିକରି ଗୋଟେ ଆସର ଜମେଇଥିଲେ ଆର୍ ଖାନା ପିନାର ବ୍ୟବସ୍ଥା କରିଥିଲେ। ମାନ୍ୟତା ମିଲୁ ବୋଲିକରି ମୁଇଁ ତ ଜଣାଉଛେଁ। ଯେହେତୁ ରାଜ୍ୟ ସାହିତ୍ୟ ଏକାଡେମୀ ଦେଇ ସାରିଲାନ ଜଣେ କବିକେ, କେନ୍ଦ୍ର ସାହିତ୍ୟ ଏକାଡେମୀ ଦେଇ ସାରିଲାନ, ଆଉ ସେ ଭାଷାକେ ମାନ୍ୟତା ନି ଦେବାରଟା ଦୁଃଖର କଥା।
ଆଜି ଆଜ୍ଞା ଆପଣଙ୍କର ଉପରେ ସେମିନାର ହେଲା, ଆପଣଙ୍କର ଉପରେ ସେମିନାର,
ଅଷ୍ଟମ ଅନୁଚ୍ଛେଦରେ ଅଷ୍ଟମ ଅନୁଚ୍ଛେଦରେ ଭାଷାର ମାନ୍ୟତା ଦେବା ଲାଗି।
ମାନ୍ୟତା ମିଲୁ ବୋଲିକରି ମୁଇଁ ଦାବି କରୁଛେଁ।
ଆପଣଙ୍କର ଉପରେ ସେମିନାର ଆଜି ହଉଛି, କେତେ ଖୁସି ଆପଣ?
ନାଇଁ, ଖୁସି ତ ହଉଛେଁ, ନିଶ୍ଚୟ ଖୁସି ହେମି, ଯେହେତୁ ସେମିନାର ବସିଛେ, କିନ୍ତୁ ଆମର ଭାଷା ବଢ଼ିଲେ ଆହୁରି ମାନ୍ୟତା ପାଇଲେ ମୁଇଁ ଆହୁରି ଖୁସି ହେମି। ମୋର ଜୀବନର ସାଧନା ଏଇଟା।
ଆମେ ବହୁତ ଦିନ ସପନଟେ ଦେଖିଥିଲୁ ଯେ ହଳଧର ନାଗଙ୍କର ଯେନ୍ ସାହିତ୍ୟ ଓଡ଼ିଶା ବାହାରେ ବହୁତ ଜାଗାରେ ଚର୍ଚ୍ଚା ଆଲୋଚନା ହଉଛେ, ବିଭିନ୍ନ ୟୁନିଭର୍ସିଟିରେ ସଂଗୋଷ୍ଠୀ ଗୁଡ଼ାକ ସେମିନାର ଗୁଡ଼ାକ ଆୟୋଜନ ହଉଛେ, ସେମାନଙ୍କର ସାଙ୍ଗେ ଆମେ ଲଗାତାର ସମ୍ପର୍କରେ ଅଛୁ, କିନ୍ତୁ ସେମାନଙ୍କୁ ଡାକବାର ଆଉ ଆମର ମାଟିରେ ଲୋକଙ୍କର ସାଙ୍ଗେ ପରିଚିତ କରାବାର, ତାଙ୍କର ଯେନ୍ ଗବେଷଣାଟା କରିଛନ୍ ହଳଧର ସାହିତ୍ୟ ଉପରେ, ସେଥିର ସୂଚନାଟା ଆମର ଲୋକଙ୍କର ସାଙ୍ଗେ ପ୍ରସାରିତ ଓଡ଼ିଶାରେ ବା ଆମର ଏଇ ଅଞ୍ଚଳରେ କରାବାର ଲାଗି ଯେନ୍ ଆମର ସ୍ୱପ୍ନଟା ଥିଲା ସେଟା ସାକାର ନେଇପାରୁଥିଲେ। ଯାହା ବି ହଉ, ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କର ସ୍ୱୀକୃତି ଆଉ ବିକାଶର ସହଯୋଗରେ ଏ ବହୁତ ବର୍ଷର ଯେନ୍ ପୁରୁଣା ଆମର ସ୍ୱପ୍ନଟା ଥିଲା ସେଟା ସାକାର ହେଲା। ଆମର ଅନୁରୋଧ ରକ୍ଷା କରି, ଆମର ଆମନ୍ତ୍ରଣ ରକ୍ଷା କରି ଭାରତର ବିଭିନ୍ନ ଦିଗରୁ, ବିଭିନ୍ନ ଜାଗାରୁ, ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆଉ ବିଭିନ୍ନ ଅନୁଷ୍ଠାନରୁ ବହୁତ ବରିଷ୍ଠ ସାହିତ୍ୟିକ ଗବେଷକମାନେ ଆସିଛନ୍। ଆଉ ଏଇଟା 2 ଦିନ ଧରିକିରି 5ଟା ସେସନରେ ହଳଧର ସାହିତ୍ୟର ବିଭିନ୍ନ ଦିଗରୁ ଆମେ ଆଲୋଚନା କରମୁ। ଆଉ ତାର ଯେନ୍ ନିଷ୍କର୍ଷଟା ବାହାରବା, ତାଙ୍କର ଯେନ୍ ପେପର୍ସ ଗୁଡ଼ାକ ଇନ ପ୍ରେଜେଣ୍ଟ କରିବେ ଏବଂ ଯେନ୍ ହଳଧର ପ୍ରେମୀ, ହଳଧର ଗବେଷକ ଯେନ୍ମାନଙ୍କୁ ଆମେ ଡାକି ନାଇଁ ପାରି ସେମାନଙ୍କୁ ବି ମାଗିକିରି ଗୋଟେ ଭଲ୍ୟୁମସ୍ ସଂକଳନଟେ, ଗୋଟେ ବଡ଼ ବିରାଟ ସଂକଳନଟେ ହଳଧର ସାହିତ୍ୟ ଉପରେ କର୍ମ ବୋଲିକିରି ଭାବିଛୁ। ଏଇଟା କେବଳ ହଳଧର ସାହିତ୍ୟ ନୁହେଁ, ଆଜିର ଯେନ୍ ଏ ଆୟୋଜନଟା ଏଇଟା ଆମର ସମ୍ବଲପୁରୀ କୋଶଲି ଭାଷା ସାହିତ୍ୟ ଲାଗି ଗୋଟେ ବହୁତ ବଡ଼ ମହାର୍ଘ ଉତ୍ସବଟେ ଏବଂ ଏଇଟା ଆଗାମୀ ସମୟରେ ଇତିହାସର ଗୋଟେ ବିଷୟବସ୍ତୁ ହେବ।
ଆମର୍ ମାଏଟ୍ର ଭାଷା, ସାହିତ୍ୟ, ସଂସ୍କୃତିକେ ନେଇକିରି ହଳଧର ଆଜ୍ଞା ଯେତେ ବଡ଼ କାମଟେ କରୁଛନ୍, ଆମେ ଛୋଟ ବେଲୁ ଦେଖତେ ଆସୁଛୁଁ। ଆମ ସମସ୍ତଙ୍କ ସୌଭାଗ୍ୟ ହେ କି ସେ ଆମ ସାଙ୍ଗେ ଆଜି ମିଶିକିରି ଅଛନ୍। ଆମେ ସେ ଭଳିଆ ମହାନ ବ୍ୟକ୍ତିର କାମକେ, ସାହିତ୍ୟକେ ତାଙ୍କୁ ପାଖୁ ଦେଖିପାରୁଛୁଁ। ଆମର ଅଞ୍ଚଳର ଗଙ୍ଗାଧର ମେହେର ଗୋଟେ ଯେନ୍ ମହାନ କବି ଥିଲେ, ତାଙ୍କୁ ତ ଆମେ କେବେ ଦେଖି ନାଇଁ ପାରିଥାଏ ଆମର ଇ ପିଢ଼ି। କିନ୍ତୁ ଯେନ୍ ଆଜ୍ଞା ଆମର ସାଙ୍ଗେ ଆଜି ସାମିଲ ହେଇଛନ୍, ତାଙ୍କୁ ନେଇକିରି ଯେନ୍ ଗୋଟେ ଜାତୀୟ ସେମିନାର ଜାଗାରେ ଆୟୋଜନ କରାହେଇଛେ, ଲକ୍ଷ୍ୟ ଗୋଟିଏ କି ଆମର ଭାଷାକେ ନେଇକି ଯେନ୍ ସାହିତ୍ୟ ଏତେ ବଡ଼ କାମ ସେ କରିଛନ୍, ବହୁତ ବାଧା ବିଘ୍ନରେ ସେ କାମ କେନ୍ତିକିରି ଜାତୀୟ ବିଶ୍ୱସ୍ତରରେ ପହଚାନ ଆଉ ବଢ଼ୁ, ତାକେ ନେଇକିରି ଆଜି ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଯେନ୍ ତାଙ୍କର ସାହିତ୍ୟକୁ ନେଇକି ଯେ ଗବେଷଣା ଚାଲିଛେ, ପାଠପଢ଼ା ହଉଛେ, ସମସ୍ତଙ୍କୁ ଏ ଜାଗାରେ ଆମନ୍ତ୍ରିତ କରାହେଇଛେ। ଦେଶରୁ ବହୁତ ଗୁଡ଼ିଏ ଅନେକ ପ୍ରଫେସର ମାନେ ଆଇଛନ୍। ପଶ୍ଚିମାଞ୍ଚଳର ପ୍ରତ୍ୟେକ କଲେଜର ସାହିତ୍ୟ ଭାଷା ବିଭାଗର ଆମର ପ୍ରଫେସର୍ସ ମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଏ ଜାଗାରେ ଆଜି ଆମନ୍ତ୍ରିତ କରାହେଇଛେ। ଏ ଦୁଇଦିନିଆ କାର୍ଯ୍ୟକ୍ରମରେ ଆମର ଆଜି ଉଦ୍ଘାଟନୀ ଉତ୍ସବରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ और ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ସାହିତ୍ୟ, ଭାଷା ଓ କ୍ରୀଡ଼ା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ଆଜ୍ଞା ବି ସାମିଲ ହେଇଥିଲେ। ଅଞ୍ଚଳର ସାଂସଦ, ବିଧାୟକମାନେ ସମସ୍ତେ ସାମିଲ ହେଇଥିଲେ। ଆଶା କରୁଛୁଁ ଯେ ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର ଯେନ୍ ଆଶା ବିଶ୍ୱାସ ଅଛେ କି ଆମର ଭାଷା, ଆମର ସାହିତ୍ୟ ବେଶୀ ପ୍ରଚାର ପ୍ରସାର ହଉ ଆର୍ ମାତୃଭାଷାକେ ଗୁରୁତ୍ୱ ଦେବାର ଯେନ୍ ଗୋଟେ ପ୍ରତ୍ୟେକ ସ୍କୁଲମାନଙ୍କୁ ଯେନ୍ ଗୁରୁତ୍ୱ ଦେବାର ଯେନ୍ NEP, New Education Policy କହୁଛେ, ଇ ସେମିନାର ଇ ଦିଗରେ ନିଶ୍ଚୟ ଆମକୁ ସମକୁ ପ୍ରୋତ୍ସାହିତ କରବା। ଆର୍ ଆଶା କରୁଛେଁ କି ଇ ବଲିଆ ଯେନ୍ ସେମିନାର ସବୁ ବର୍ଷ ଆମେ କର୍ମା, ତାକି ଆମର ଅଞ୍ଚଳର ସାହିତ୍ୟ, ଭାଷା, ସଂସ୍କୃତି ଆର୍ ବୀର ଗାଥାକେ ଲୋକଙ୍କୁ ଜନାବାର ଲାଗି ପ୍ରୟାସ କ୍ରୀଷ୍ଣା ବିକାଶ ଦ୍ୱାରା ଯେନ୍ଟା ହେବା, ସେଟା ନିଶ୍ଚୟ ସଦାବେଳେ ଆମେ ଜାରି ରଖମୁ ବୋଲି ମୁଁ ଆଜି ଇ ଉପଲକ୍ଷେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଜଣାଉଛି।